ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା ବ୍ରହ୍ମାଣ୍ଡ ଆଜି ମହାଭାରତର ଏକ ଅଂଶବିଶେଷ ଆପଣଙ୍କୁ କହିବାକୁ ଯାଉଛନ୍ତି। ଆପଣମାନେ ମନ ଦେଇ ଶୁଣନ୍ତୁ। ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହୋଇଥିଲା, ସେତେବେଳେ ଅର୍ଜୁନ ଏବଂ ଦୁର୍ଯ୍ୟୋଧନ ଶ୍ରୀକୃଷ୍ଣଙ୍କ ପାଖରେ ଯାଇ ପହଞ୍ଚିଲେ। ସେହି ସମୟରେ ଶ୍ରୀକୃଷ୍ଣ ବିଶ୍ରାମ ନେଉଥିଲେ। ଦୁର୍ଯ୍ୟୋଧନ ସେଠାକୁ ଯାଇ ଶ୍ରୀକୃଷ୍ଣଙ୍କର ମୁଣ୍ଡ ପାଖରେ ଠିଆ ହେଲେ ଓ ଅର୍ଜୁନ ଶ୍ରୀକୃଷ୍ଣଙ୍କର ପାଦ ତଳେ ଠିଆ ହେଲେ। ଶ୍ରୀକୃଷ୍ଣ ଆଖି ଖୋଲିବା ମାତ୍ରେ ଅର୍ଜୁନଙ୍କ ଉପରେ ତାଙ୍କର ଦୃଷ୍ଟି ପଡ଼ିଲା। ସେ ଅର୍ଜୁନଙ୍କୁ ପଚାରିଲେ, ଅର୍ଜୁନ, ତୁମେ କ'ଣ ଚାହୁଁଛ? ସେ ସମୟରେ ଦୁର୍ଯ୍ୟୋଧନ କହିଲେ ଯେ ପ୍ରଥମେ ମୁଁ ଆସିଛି, ତେଣୁ ମୋତେ ଦିଅନ୍ତୁ। ଶ୍ରୀକୃଷ୍ଣ କହିଲେ, ପ୍ରଥମେ ମୋର ଦୃଷ୍ଟି ଅର୍ଜୁନଙ୍କ ଉପରେ ପଡ଼ିଛି, ତେଣୁ ପ୍ରଥମେ ସେ ମାଗିବାର ହକଦାର। ଏମିତିରେ ମଧ୍ୟ ସେ ବୟସରେ ସାନ ଅଟନ୍ତି, ତେଣୁ ସେ ହିଁ ପ୍ରଥମେ ମାଗିବାର ହକଦାର ଅଟନ୍ତି। ଶ୍ରୀକୃଷ୍ଣ କହିଲେ, ଗୋଟେ ପଟେ ମୁଁ ଅସ୍ତ୍ର ଉଠାଇବି ନାହିଁ ଏବଂ ଯୁଦ୍ଧ କରିବି ନାହିଁ ଓ ଅନ୍ୟପଟେ ମୋର ନାରାୟଣୀ ସେନା, ଯାହାକି ଅଜେୟ। ଏବେ ତୁମେ କୁହ ଯେ ତୁମର କ'ଣ ଦରକାର? ଅର୍ଜୁନ କହିଲେ, ମୋତେ କେବଳ ତୁମେ ହିଁ ଦରକାର। ଦୁର୍ଯ୍ୟୋଧନ ମନେ ମନେ ଭାରି ଖୁସି ହୋଇଗଲେ ଯେ ଜଣେ ନିରର୍ଥକ ବ୍ୟକ୍ତିଙ୍କୁ ନେଇ କ'ଣ ଲାଭ, ଭଲ ହେଲା ମୋତେ ନାରାୟଣୀ ସେନା ମିଳିଗଲା। ତେଣୁ ସେ ଖୁସି ହୋଇ ସେଠାରୁ ଚାଲିଗଲେ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ପଚାରିଲେ, ଏତେ ବଡ଼ ନାରାୟଣୀ ସେନାକୁ ନ ନେଇ ମୋତେ ନେଇ କ'ଣ କରିବ? ଏହାପରେ ଅର୍ଜୁନ କହିଲେ, ମୋର ଆପଣଙ୍କ ଉପରେ ଯଥେଷ୍ଟ ବିଶ୍ୱାସ ଅଛି। ହଜାରେ ନାରାୟଣୀ ସେନା ଆସିଲେ ମଧ୍ୟ ଆପଣଙ୍କ ଆଗରେ ଜିତିପାରିବ ନାହିଁ। ଏଭଳି ବିଶ୍ୱାସ ଯଦି ପରମାତ୍ମାଙ୍କ ଉପରେ ରହିବ, ତେବେ ଦୁନିଆର ବଡ଼ ବଡ଼ ବିପଦ ମଧ୍ୟ ତୁମର କିଛି କରିପାରିବ ନାହିଁ। ମହାଭାରତର ଅନ୍ୟ ଏକ ପ୍ରସଙ୍ଗରେ ମହାଭାରତ ଯୁଦ୍ଧ ଚାଲିଥିଲା। ସେହି ସମୟରେ ଦୁର୍ଯ୍ୟୋଧନ ପିତାମହ ଭୀଷ୍ମଙ୍କୁ ବହୁ କଠୋର ବଚନ କରି କହିଲେ, ଯଦି ଓ ଆପଣ ଆମ ସପକ୍ଷରେ ଯୁଦ୍ଧ ଲଢ଼ୁଛନ୍ତି, ଏବେ ବି ଆପଣଙ୍କ ମନ ପାଣ୍ଡବମାନଙ୍କ ପାଖରେ ଅଛି। ଆପଣ ସଚ୍ଚୋଟତାର ସହିତ ଯୁଦ୍ଧ ଲଢ଼ୁନାହାନ୍ତି। ଦୁର୍ଯ୍ୟୋଧନଙ୍କ ଠାରୁ ଏପରି କଥା ଶୁଣି ଭୀଷ୍ମ ଅତ୍ୟନ୍ତ କ୍ରୋଧ ପ୍ରକାଶ କଲେ ଓ ରାଗିଯାଇ ପ୍ରତିଜ୍ଞା କରି କହିଲେ, ଆସନ୍ତାକାଲିର ଏହି ଯୁଦ୍ଧରେ ଅର୍ଜୁନ ରହିବ ନଚେତ୍ ଭୀଷ୍ମ ରହିବ। ଭୀଷ୍ମଙ୍କର ଏହି ପ୍ରତିଜ୍ଞା ସବୁଆଡ଼େ ଖେଳିଗଲା। ସମସ୍ତେ ଏହା ଜାଣିଗଲେ। ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଏହା ଜଣାପଡ଼ିଲା, ସେ ଅର୍ଜୁନଙ୍କୁ ଖୋଜିବାକୁ ଲାଗିଲେ ଓ ଯେତେବେଳେ ସେ ଅର୍ଜୁନଙ୍କୁ ପାଇଲେ, ସେତେବେଳେ ଦେଖିଲେ ଯେ ଅର୍ଜୁନ ଆରାମରେ ଶୋଇଛନ୍ତି। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଉଠାଇଲେ ଓ ଆଜି କ'ଣ ଘଟିଛି ତୁମେ ଜାଣିଛ କି ବୋଲି ପଚାରିଲେ। ଅର୍ଜୁନ କହିଲେ, ହଁ, ମୁଁ ଜାଣିଛି। ପିତାମହ ଭୀଷ୍ମ କହିଛନ୍ତି କାଲିର ଯୁଦ୍ଧରେ ଅର୍ଜୁନ ରହିବ ନଚେତ୍ ଭୀଷ୍ମ ରହିବ। ଅର୍ଜୁନ କହିଲେ, ହେ କେଶବ, ଆଜି ମୁଁ ସାରା ଦିନ ଯୁଦ୍ଧ କରିଛି, ମୋତେ କାଲି ମଧ୍ୟ ସାରା ଦିନ ଯୁଦ୍ଧ କରିବାକୁ ପଡ଼ିବ, ତେଣୁ ମୁଁ ଆଜି ବିଶ୍ରାମ ନେବାକୁ ଚାହୁଁଛି। ଏହା ଶୁଣି ଶ୍ରୀକୃଷ୍ଣ କହିଲେ, ଯଦି ତୁମେ ଏହା ଜାଣିଛ ତ କିପରି ନିଶ୍ଚିନ୍ତରେ ଶୋଇଛ? ତୁମର କିଛି ଚିନ୍ତା ନାହିଁ କି? ଅର୍ଜୁନ ଶ୍ରୀକୃଷ୍ଣଙ୍କର ପାଦ ତଳେ ବସିପଡ଼ି କହିଲେ, ଯାହା ବିଷୟରେ ଆପଣ ଚିନ୍ତା କରୁଛନ୍ତି ଓ ବ୍ୟଥିତ ହେଉଛନ୍ତି, ଏହାପରି କେଉଁ ମୂର୍ଖ ବ୍ୟକ୍ତି ଅଛି ଯେ ନିଜ କଥା ଚିନ୍ତା କରିବ? ଯେଉଁ ବ୍ୟକ୍ତିଙ୍କର ପରମାତ୍ମାଙ୍କ ଉପରେ ବିଶ୍ୱାସ ଅଛି, ତାକୁ ଯେତେ ବଡ଼ ବିପଦ ଆସିଲେ ମଧ୍ୟ ସେ ସେଥିରୁ ମୁକ୍ତି ପାଇପାରିବ। ମହାଭାରତର ମଧ୍ୟ ଆଉ ଏକ ପ୍ରସଙ୍ଗ ଅଛି। ଏହା ଅର୍ଜୁନ ଓ ରାଜା ଭାଗୀରଥୀଙ୍କ ମଧ୍ୟରେ ହେଉଥିବା ଏକ ଯୁଦ୍ଧ। ମହାଭାରତର ଏହି ଯୁଦ୍ଧ କ୍ଷେତ୍ରରେ ଏକ ଛୋଟ ଚଢ଼େଇଟି ତାର ପିଲାମାନଙ୍କୁ ଧରି ସେଠାରେ ଫସି ଯାଇଥିଲା ଏବଂ ମନେ ମନେ ଭଗବାନଙ୍କୁ ଡାକି କହୁଥିଲା, ହେ ପ୍ରଭୁ, ମୋତେ ରକ୍ଷା କର। ଶ୍ରୀକୃଷ୍ଣ ତାର ପ୍ରାର୍ଥନା ଶୁଣିଲେ। ସେହି ସମୟରେ ରାଜା ଭଗୀରଥ ଏକ ବିଶାଳ ହାତୀ ଉପରେ ବସିଥିଲେ। ଅର୍ଜୁନ ରାଜା ଭଗୀରଥୀଙ୍କ ସହିତ ଯୁଦ୍ଧ କରୁଥିବା ସମୟରେ ଅର୍ଜୁନଙ୍କ ତୀର ଯାଇ ଭାଗୀରଥୀ ବସିଥିବା ଏକ ହାତୀର ବେକରେ ଲାଗିଥିବା ଏକ ଘଣ୍ଟିରେ ବାଜିଲା। ସେଇ ଘଣ୍ଟିଟି ଯାଇ ଚଢ଼େଇମାନଙ୍କ ଉପରେ ପଡ଼ିଲା ଏବଂ ସାରାଦିନ ଘମାଘୋଟ ଯୁଦ୍ଧ ଚାଲିଲା। ଲକ୍ଷ ଲକ୍ଷ ଲୋକ ମରିଗଲେ। ଯେତେବେଳେ ଯୁଦ୍ଧର ପରିସମାପ୍ତି ଘଟିଲା, ଶ୍ରୀକୃଷ୍ଣ ଅର୍ଜୁନକୁ ସେହି ଘଣ୍ଟି ପାଖକୁ ନେଇ ଆସିଲେ ଓ ଘଣ୍ଟିକୁ ଉଠାଇବାକୁ କହିଲେ। ଅର୍ଜୁନ ସେ ଘଣ୍ଟି ଉଠାଇ ଦେଖିଲେ ଯେ ପକ୍ଷୀମାନେ ବଞ୍ଚିଛନ୍ତି। ସେ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ଏତେ ବଡ଼ ବିପଦରୁ ଏମାନେ କିପରି ବଞ୍ଚିଲେ? ଶ୍ରୀକୃଷ୍ଣ କହିଲେ, ତାଙ୍କର ପରମାତ୍ମାଙ୍କ ଉପରେ ବିଶ୍ୱାସ ଥିଲା, ନିଜର ଭକ୍ତି ଓ ଶ୍ରଦ୍ଧା ଉପରେ ଭରସା ଥିଲା, ଯାହାକି ତାଙ୍କୁ ରକ୍ଷା କଲା। ସବୁକିଛି ହେଉଛି ତୁମ ବିଶ୍ୱାସର ଫଳ, ଯାହାକି ମାନିଲେ ଗଙ୍ଗା ଏବଂ ନ ମାନିଲେ ନର୍ଦ୍ଦମାର ପାଣି। ଯେତେବେଳେ ତୁମେ କୌଣସି ବିପଦରେ ପଡ଼ିବ ଓ କୌଣସି ବୁଦ୍ଧିବାଟ ନ ପାଇବ, ସେତେବେଳେ ଭଗବାନଙ୍କ ପ୍ରତି ଥିବା ତୁମର ବିଶ୍ୱାସ, ଭରସା, ଶ୍ରଦ୍ଧା, ପ୍ରାର୍ଥନା ପ୍ରଭୃତି ତୁମ ପାଇଁ ଭଗବାନଙ୍କର ଆଶୀର୍ବାଦ ସ୍ୱରୂପ ହେବ। ତୁମେ ସବୁ ବଡ଼ ବଡ଼ ବିପଦରୁ ମଧ୍ୟ ରକ୍ଷା ପାଇପାରିବ। ଭଗବାନଙ୍କ ଉପରେ ଥିବା ଏହି ବିଶ୍ୱାସ ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ି ଦେଇଥାଏ, ଅଲଗା ହୋଇଯାଇଥିବା ସମ୍ପର୍କକୁ ମିଶାଇ ଦିଏ, କ୍ଷତକୁ ପୂରଣ କରିଦିଏ ଏବଂ ଏହି ବିଶ୍ୱାସ ଆମ ଖାଲି ପେଟକୁ ଭରି ଆମକୁ ନିଶ୍ଚିନ୍ତରେ ଶୁଆଇ ଦିଏ। ଥରେ ସତ୍ ହୃଦୟରୁ ଭଗବାନଙ୍କୁ ଡାକ, ସେ ତୁମର ଡାକ ନିଶ୍ଚିନ୍ତ ଶୁଣିବେ। ଭଗବାନ ଯେକୌଣସି ରୂପରେ ଆସି ମଧ୍ୟ ତୁମକୁ ସାହାଯ୍ୟ କରିବେ, କାରଣ ସବୁ ରୂପ ତାଙ୍କର ହିଁ ସୃଷ୍ଟି। ତୁମେ ଚିନ୍ତା କର ନାହିଁ, ସେ ସବୁ ଜାଣିଛନ୍ତି। ଯାହାକୁ କେହି ଜାଣିନାହାନ୍ତି, ତାକୁ ପରମାତ୍ମା ଜାଣିଛନ୍ତି। ପ୍ରାର୍ଥନା ଏବଂ ବିଶ୍ୱାସ ଦୁଇଟି ଯାକ ଅଦୃଶ୍ୟ, କିନ୍ତୁ ଏହି ଦୁଇଟିର ଏତେ ତାକତ ଅଛି ଯାହା ସବୁ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରେ। ଜୀବନରେ ଯେତେବେଳେ ସବୁ ଧୈର୍ଯ୍ୟର ଶେଷ ସୀମା ଅତିକ୍ରାନ୍ତ ହୋଇଯାଏ, ସେତେବେଳେ ପରମାତ୍ମା ତୁମ ସାଥିରେ ଥିବେ। ତେଣୁ ଚିନ୍ତା କର ନାହିଁ, ଭଗବାନଙ୍କ ଉପରେ ଭରସା ଓ ବିଶ୍ୱାସ ରଖ, ସବୁ ସମସ୍ୟାର ସମାଧାନ ହୋଇପାରିବ। ଆଜିର ଏହି ମହାଭାରତର ଅଂଶବିଶେଷ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବ୍ରହ୍ମାଣ୍ଡ ଆପଣଙ୍କ ସହିତ ସଦାସର୍ବଦା ଅଛି। ଜୟ ଜଗନ୍ନାଥ।